ହ୍ୟାଲୋ ଫ୍ୟାମିଲି, ଗୁଡ଼୍ ଇଭିନିଂ। କେମିତି ଅଛନ୍ତି ସମସ୍ତେ? ଆଜି ହେଉଛି ମଙ୍ଗଳବାର ଆଉ ଏଇଟା ହେଉଛି ସନ୍ଧ୍ୟା ଟାଇମ୍। ତ ଆଜି ମୁଁ କିଛି ଆଉ ବ୍ଲଗ୍ କରିନି। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶାର ଗୋଟେ ପୂଜା। ଦେଖନ୍ତୁ, ଆଜି ମଙ୍ଗଳବାର ଆଉ ଆଜି ହେଉଛି ବାଟ ଓଷା ବା ଦାଣ୍ଡ ପହଁରା ପୂଜା। ଏଇ ପୂଜାଟା ଫ୍ରେଣ୍ଡ ରାସ୍ତାରେ ହେଉଥିବାରୁ ଆକୁ ବାଟରେ ବାଟ ଓଷା ବୋଲି କହୁଛନ୍ତି। ଆଉ ବାଟରେ ପୂଜା ହୁଏ, ମିଶିକି ସମସ୍ତେ ସାହି ପଡ଼ିଶା ପୂଜା କରନ୍ତି। ଏଠି ଆମ ଆଗ ସାମ୍ନା ସିଏ ପୂଜା କରୁଥିଲେ, ତ ମୁଁ କହିଲି ଗୋଟେ ଭଲ ପୂଜାଟେ ହେଉଛି, ଟିକେ ରେକର୍ଡ଼ିଂ କରିକି ଆପଣମାନଙ୍କ ସହିତ ସେୟାର କରିବାକୁ ଇଚ୍ଛା ହେଲା। ତ ମୁଁ ପୂଜାଟା ଟିକେ ଦେଖେଇ ଦେଉଛି, ଆପଣମାନେ ଦେଖନ୍ତୁ ପୂଜାଟାକୁ।
ରାଜାଙ୍କୁ ଦିଅ ପୁତ୍ର କରିଲେ ଗମନ। ରାଜାଙ୍କୁ ସଭାରେ ଜଣାଇ ରାଣୀଙ୍କ ପାଶେ ଦେଲେ ନେଇ। ଶୁଣି ଏମନ୍ତ ଲୀଳାବତୀ ଦରିଦ୍ର ପାଇଲା ସମ୍ପତ୍ତି। ଚାତକ ଭାରି ହୋଇଲା ଅଳଙ୍କାର, ଆହାରେ ଜନ୍ମିଲା ବିକାର। ସୁପାତି ଶେଯ ତ୍ୟାଗ କରି ଶୋଇଲେ ଧରଣୀ ଉପରି। ଏମନ୍ତେ ଯେତକ ଲକ୍ଷଣ ସକଳ ହୋଇଲା ପୁରାଣ। ଦେଖାଉଛୁ କ୍ରମେ 10 ମାସ ହୋଇଲା, ଆହାରେ ତୃପ୍ତ ସର୍ବଜନ। ସରିଲା ସିନ୍ଦୁର କଜଳ ଯେତେକ ଲୋଡ଼ା ଦ୍ରବ୍ୟମାନ କ୍ଷଣକେ ହେଲା ସମ୍ପାଦନ। ଚାଙ୍ଗୁଡ଼ି ଆଦି ସଜ କରି ବାହାର ହେଲେ ସର୍ବନାରୀ। ବନସ୍ତ ମଧ୍ୟରେ ମିଳିଲେ ଆନନ୍ଦେ ହୁଳହୁଳି ଦେଲେ। ଖନନ କରି ଗର୍ତ୍ତ ଦୁଇ ଗନ୍ଧ ଚନ୍ଦନ ବିଧି ବିଧାନ ସବୁ କଲେ ଭଦ୍ରମୂଳିରେ ପହଁରିଲେ। ଆନନ୍ଦେ ଦେଇ ହୁଳହୁଳି ଯେଯା ମନ୍ଦିରେ ଗଲେ ଚଳି। ଏଡ଼େ ମହିମା ଏ ଓଷାର, ଯେ କରେ ଶରଧା ମନର, ଯେ କରେ ହୋଇ ନିଷ୍ଠା ବ୍ରତ। ଅପୁତ୍ରୀ ହେଲେ ହୁଏ ପୁତ୍ର, ନିର୍ଧନ ହୁଏ ଧନବାନ, ଜନ୍ମାନ୍ଧ ପାଇବ ନୟନ। ଏମନ୍ତ ଅଟେ ବାଟ ଓଷା, ଯେ କରେ ପାଲଟେ ତା ଦଶା। ଯମର ଜ୍ୱଳା ନ ଲାଗଇ, ମହାସୁଖରେ ଦିନ ଯାଇ।
ଆଉ ଉପରକୁ ଉଠା, ସବୁ ଦେଖାଯାଉଛି। ଏଠିକି ଆ, ଏଠିକି ପଛକୁ ଏପଟ ସାଇଡ୍, ଏପଟ ସାଇଡ୍ ସେଠି।
କଦଳୀ ଗୁଡ଼ାକ ଛଡ଼ା, ସେ ମୁଆଁର ଜରିଟା କାଢ଼। ସେ ଟୋକା ନ ଉଠେଇଲେ ତା ଆଜି ଗୋଟାଏ ଗାଳି ତାକୁ ପଡ଼ିବ।
ଦିଥର କଲ୍ କଲି, କାଟିଦେଲା।
ରେକର୍ଡ଼ିଂଟା ପଠା, ତାକୁ ମେଲ୍ ପଠେଇବୁ, ସେ ନମସ୍କାର ହବ।
ମମିର ଟିକେ ଉଠା, ମୁହଁ ଦେଖିବେ ସମସ୍ତେ।
ମମିର କ'ଣ କରିବ ବା?
ଆଉ ବାମୁଣ ପୂଜା କରୁଛ, ତମ ମୁହଁ ନ ଦେଖିଲେ କିଏ ଚିହ୍ନିବ ବାମୁଣ ବୋଲି?
ବାମୁଣୀ।
ପୂଜା କରୁଛ ମାନେ ଇଏ ଆଉ।
ଆଉ ଗୋଟେ।
ଆଉ ନା, ଆଉ କରିବି।
ହଁ, ବନ୍ଦ କରିଦେ।
ବହୁତ ଜଲ୍ଦି କରିଦେଲୁ।
ତ ଫ୍ରେଣ୍ଡସ୍, ପୂଜାଟି ଯଦି ଭଲ ଲାଗେ ଆପଣମାନଙ୍କୁ, ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। Thank you.